ଜୟ ଜୟ ଜଗନ୍ନାଥ। ପ୍ରଣାମ ସମସ୍ତଙ୍କୁ ମୋର। କାରଣ ଆଜି ଗୋଟିଏ ସୁନ୍ଦର କଥାଟିଏ ଆପଣମାନଙ୍କୁ କହିବି। ବେଳେବେଳେ ମଣିଷ ସହି ଚାଲିଥାଏ, ବିନା ଦୋଷରେ ତାକୁ କଷ୍ଟ ଦିଆଯାଏ, ଦୁଃଖ ଦିଆଯାଏ, ସହି ଚାଲିଥାଏ ସିଏ। କାହିଁକି ନା ତା ଭିତରେ ତା'ର ସଂସ୍କାର ଥାଏ, ତା'ର ବଂଶର ଆଭିଜାତ୍ୟ ଥାଏ। ତେଣୁକରି କଥା କିଛି ନ ବଢ଼ିବା ପାଇଁ ସେ ନିଷ୍ପତ୍ତି ନେଇଥାଏ। ଆଉ ତା'ର କମଜୋରି ଅଲଗା ଲୋକ ଫାଇଦା ଉଠାନ୍ତି। କାହିଁକି ନା ସେ ସମ୍ମାନ ଦିଏ, ସହିଥାଏ, ଭୁଲ ନଥାଇକି ବି ସେ ସହିଥାଏ। ଠିକ୍ ଆଜି ଗୋଟିଏ କଥା କହୁଛି। ଗୋଟିଏ ଝିଅ ଆପଣାର ଲୋକଙ୍କୁ ପର କରି ଅଲଗା ଘରକୁ ଆସିଥାଏ, ଆପଣେଇ ନେଇକି ରହିଥାଏ। ଆଉ ଯେତେବେଳେ ସ୍ୱାର୍ଥ କହିନି, ସ୍ୱାର୍ଥ ଥାଏ ଯେତେବେଳେ ମିଠା ମିଠା କଥା କହନ୍ତି, ସ୍ୱାର୍ଥ ସରିଗଲେ ଗୋଇଠା ମାରନ୍ତି। ଯେତେବେଳେ ବୋହୂଟିଏ କରିବାକୁ ଯିବେ, ପ୍ରଥମେ କହିବେ ବହୁତ ସୁନ୍ଦର ଅଛି, ଭଲ ଗୁଣର ଝିଅଟିଏ, ଆମେ ଏହାକୁ ବୋହୂ କରି ନେବୁ। ମିଠା ମିଠା କଥା କହିବେ। ତାପରେ ବୋହୂଟି ଆସିଲା ପରେ ବହୁତ ଭଲ କାମ କରୁଛି, ଭଲ ବୋହୂଟିଏ। କିଛି ଦିନ ଗଲା ପରେ ଆରମ୍ଭ ହେଇଯାଏ ଭଲରୁ ମନ୍ଦ। ଆଉ ଯଦି ବୋହୂଟିଏ ସବୁ ସହି ଚାଲିଥାଏ, ତାକୁ କମଜୋରି ଭାବନ୍ତି ଯେ କିଛି ଭୁଲ କରିଛି ବୋଲି ସହି ଚାଲିଛି। ଶେଷକୁ କାନ୍ଦୁଥାନ୍ତି ଆଉ ବାନ୍ଧୁଥାନ୍ତି। ଯେତେବେଳେ ସହିବାର ଶେଷ ସୀମା ହେଇଯାଏ, ଯେଉଁ ମଣିଷକୁ ସବୁବେଳେ କଷ୍ଟ ଦିଅନ୍ତି କମଜୋରି ଭାବି, ଏମିତି ସମୟ ଆସେ ସେ ଭୁଲ ନିଷ୍ପତ୍ତି ନେଇଯାଆନ୍ତି, କିଛି ଭୁଲ କରନ୍ତି। ସେତେବେଳେ ଆଉ ମଣିଷ ଚାହିଁଲେ ବି ନେଢ଼ି ପାଣି କହୁଣିକି ବୋହିଗଲା ପରେ ଆଉ ଚାହିଁଲେ ବି ସିଏ ଅଟକେଇ ହେବନି। କିନ୍ତୁ କାହିଁକି ଆମେ ଏମିତି କରିବା? କିଛି ଭୁଲ ନଥାଇକି ବି ଦୋଷ ଦେବା, କଷ୍ଟ ଦେବା। ବେଳେବେଳେ ଦେଖିବେ ଗୋଟିଏ ଗୋଟିଏ ଘରେ ମାଆମାନେ ହସି ଦେଉଥିବେ, କଷ୍ଟ ଲାଗୁଥିବ ହସି ଦେଉଥିବେ, ଗାଳି ଗୁଲଜ କରୁଥିବେ ବି ଅଲଗା ଲୋକ, ସେ ହସି ଦେଉଥିବେ। ଆଉ ଯେଉଁ ଲୋକଟା ଗାଳି ଦିଏ ସିଏ ଭାବେ ବୋଧେ ମୁଁ ବଡ଼, କାରଣ ଇଏ ହସି ଦେଉଛି ବୋଧେ ୟାର କିଛି ଭୁଲ ଅଛି। କିନ୍ତୁ ନା, ସିଏ ଭାବେ ଯେ ଯଦି କଥାଟା ମୁଁ ବଢ଼େଇବି ନିଶ୍ଚିତ ନେଢ଼ି ପାଣି ଯେଉଁଟା କହୁଣିକି ମୁଁ କହିଲି ବୋହିଯିବ। ତେଣୁକରି ସେ ଆଡ଼ଜଷ୍ଟ କରେ, କାରଣ ତା'ର ବଂଶର ଆଭିଜାତ୍ୟ ଅଛି, ସେ ବୁଝିଛି ସଂସାର କ'ଣ। ତା ମାନେ ତା'ର କମଜୋରି ନୁହେଁ। ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି। ଆପଣ ଦୋକାନକୁ ଯାଉଛନ୍ତି, କହୁଛନ୍ତି ଆଜ୍ଞା ମିଠା ଭଲ ଅଛି ନା, ଆପଣ ଗୋଟେ ଚାଖନ୍ତୁ। ଆପଣ ଟକିନ୍ ଚାଖି ଦେଉଛନ୍ତି, ନାଇଁ ଭଲ ଅଛି ୟା ନା, ତାପରେ ଆପଣ ଆଣୁଛନ୍ତି। ଆଉ କ'ଣ ନ ଖାଇଲା ପରେ ଆପଣ କ'ଣ ତା ଟେଷ୍ଟ ଦେଖିକି ଜାଣିଦେବେ? ଜାଣିପାରିବେନି। ସବୁ ଜିନିଷ ସେଇଭଳି। ଆପଣ ଯେତେବେଳେ ଅନୁଭବ ନ କରିଛନ୍ତି, କଷ୍ଟ ନ ଭୋଗିଛନ୍ତି, ସେମିତି କଷ୍ଟ ଦେଇ ଚାଲିଥିବେ। କିନ୍ତୁ ଥରେ ଚିନ୍ତା କରନ୍ତୁ, ହଠାତ୍ ଆପଣଙ୍କର ଶରୀର ଅସୁସ୍ଥ ହେଇଗଲା, ଆପଣଙ୍କ ପାଖକୁ କେହି ଆସିବେନି ହାତ ଟିକେ ଉଠେଇବା ପାଇଁ। ଆଉ ବୟସ ଥିଲାବେଳେ ବିନା ଦୋଷରେ ଯେଉଁ କଷ୍ଟ ଦେଇଥିବେ ନା, ସେତେବେଳେ ସେଇ ବିଛଣାରେ ଶୋଇ ଶୋଇକିରି ବସି ବସିକିରି ଅନୁଭବ କରୁଥିବେ, ହାଇରେ ଚଣ୍ଡାଳ, ଆଜି ଯଦି ମୋର ଏତେ ଦଶା ହେଇଛି କେବଳ ମୋର ଅପକର୍ମ ପାଇଁ, ବିନା ଦୋଷରେ ମୁଁ ଦୁଃଖ ଦେଇଛି, ଟର୍ଚର କରିଛି, ଭଗବାନ ମୋତେ ସେଥିପାଇଁ ଶାସ୍ତି ଦେଲେ।
କିନ୍ତୁ ଶେଷ ମୁହୂର୍ତ୍ତରେ ଭାବିବା ଅପେକ୍ଷା ବୟସ ଥାଇ ଯଦି ଟିକେ ଭାବିଲେ, ତାହେଲେ ହୁଏତ ବିଛଣାରେ ବସିବା ସମୟ ଆସିବନି, ଠୋଠା ପଡ଼ିକିରି ଆପଣ ପାରି ହେଇଯିବେ। କ'ଣ ପାଆନ୍ତି ଏମିତି କରିକିରି? କାହିଁକି କରନ୍ତି? କାହିଁକି କରନ୍ତି? ତାର ଉତ୍ତର କେବଳ ଈଶ୍ୱରଙ୍କ ପାଖରେ ଛାଡ଼ି ଦେଇଥିଲି। କାରଣ ଗୋଟିଏ ଝିଅ, ଗୋଟିଏ ମା, ଗୋଟିଏ ସ୍ତ୍ରୀ, ସେ ସବୁବେଳେ ଛାଡ଼ିଦିଏ ଈଶ୍ୱରଙ୍କ ଉପରେ। ଆଉ ସବୁବେଳେ ସେ ଭଗବାନଙ୍କୁ ପୂଜା କଲାବେଳେ କହିଥାଏ, ମୁଁ ଈର୍ଷାରେ କିଛି ବି ଭୁଲ କରିପାରୁନି, କାରଣ ପ୍ରତିଶୋଧ ନିଆଁରେ ମୁଁ ଜଳି ଜଳି ଯେ ମୁଁ କିଛି ଭୁଲ କରିବି, କିଛି ପାପ କରିବି ପ୍ରଭୁ, ନା, ମୋର ନାରୀ ଜୀବନ ସାର୍ଥକ ହେବନି। ମୋର ଆଭିଜାତ୍ୟ ଅଛି, ସଂସ୍କାର ଅଛି, ତେଣୁକରି ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି ପ୍ରଭୁ, ଆପଣ ଯାହା ନିଷ୍ପତ୍ତି ନେବେ। ଆଉ ପ୍ରଭୁ କ'ଣ କରନ୍ତି? ସବୁବେଳେ ସତକୁ ସାମ୍ନା କରନ୍ତି, ସାଥ ଦିଅନ୍ତି। ଆଉ ଯଦି ବିନା ଦୋଷରେ ଗୋଟିଏ ଝିଅ କି ଗୋଟିଏ ପୁଅ କି ଗୋଟିଏ ବୋହୂ କି ଗୋଟିଏ ମା କି ଗୋଟିଏ ବାପା, ଯେକୌଣସି ଲୋକ ହଉ, କାହାକୁ କିଛି ଜବରଦସ୍ତ ଟର୍ଚର୍ କରାଯାଉଛି, ଭଗବାନ ସେଇଠି ସେଇ କଥା ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଶାସ୍ତି ଦେବା ପାଇଁ ଭଗବାନ ଅଛନ୍ତି। ଆମେ କିଛି ବି ଭୁଲ କରିବାନି। ପ୍ରତିଶୋଧ ନିଆଁରେ ଜଳି ଜଳି ତାକୁ ପ୍ରତିଶୋଧ ନେବା ପାଇଁ ଆମେ କିଛି ବି କରିବାନି। କାରଣ ଯଦି ଆମ ପାଖରେ ସେ ଶକ୍ତି ଥାନ୍ତା, ବାହୁରେ ବଳ ଥାନ୍ତା, ତୁଣ୍ଡରେ ଶକ୍ତି ଥାନ୍ତା ବା ଖଣ୍ଡା ଭୁଜାଲି ଧରିବାର ଅଭ୍ୟାସ ଥାନ୍ତା, ତାହେଲେ ଭଗବାନଙ୍କ ଯାକେ କଥା ଯାଇନଥାନ୍ତା। ଏତେ ଦିନ ସେ ତା'ର ଓଜନ ଦେଇନଥାନ୍ତା କି ଯେଉଁ ଲୋକ ଏତେ ଦିନ ଧରି ଟର୍ଚର୍ କରନ୍ତି ସେ ସାହସ କରିନଥାନ୍ତେ। ସେଥିପାଇଁ ଆମକୁ ସମସ୍ତଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ଅପେକ୍ଷାର ଫଳ ବହୁତ ମିଠା ଲାଗେ ଆଉ ଶରୀର ପାଇଁ ହିତକର। ସୁସ୍ଥ ରହିବା, ଭଲ ପଦେ କହିବା, ଆପଣେଇବା, ଆପଣାର ଲୋକଙ୍କୁ ଆପଣେଇବା, ସମ୍ମାନଯୋଗ୍ୟ ହେଇଥିଲେ ସମ୍ମାନ ଦେବା, ସ୍ନେହ ପାଇବାର ହକ୍ ଥିଲେ ସ୍ନେହ ଦେବା। ଯଦି ଭୁଲ ଜଣେ କରିଛି, ମୋ ପାଖରେ ସେତିକି ଜ୍ଞାନ ଅଛି, ଶକ୍ତି ଅଛି, କ୍ଷମା କରିବା। ଏସବୁ ଜିନିଷକୁ ଭଗବାନ ବହୁତ ଭଲ ପାଆନ୍ତି। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭଲ ମେସେଜ୍ ଦେବେ। କାରଣ ଆଜିକାଲି ବହୁତ ଭିଡ଼ିଓରେ ମୁଁ ଦେଖୁଛି ଖରାପ କମେଣ୍ଟ ଦେଉଛନ୍ତି, ଭଲ ଲାଗୁନି। ଅଲଗା ମାଆ ମାନେ ବହୁତ ମନ ଦୁଃଖ କରୁଛନ୍ତି, କଷ୍ଟ ଲାଗୁଛି ତାଙ୍କୁ। ତା ଭିତରେ ଆମେ ବି ଅଛୁ। ଆଉ ମୋର ଯେତେ ଭାଇ ଭଉଣୀ ପୁଅ ଝିଅ ସବୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଗୁରୁଜନମାନଙ୍କୁ ପ୍ରଣାମ, ସାନମାନଙ୍କୁ ସ୍ନେହ। ମୁଁ ମହାପ୍ରଭୁଙ୍କୁ ଡାକୁଛି, ଆପଣ ସବୁବେଳେ ଦୀର୍ଘାୟୁ ହୁଅନ୍ତୁ, ଭଲ ବୁଦ୍ଧି ଭଗବାନ ପ୍ରଭୁ ଦିଅନ୍ତୁ ମୋ ମହାପ୍ରଭୁ। ଆଉ ସମସ୍ତେ ଆମେ ଭଲରେ ରହିଲେ ଏ ବିଶ୍ୱର ମଙ୍ଗଳ ହେବ। ସମସ୍ତଙ୍କର ଭାଇଚାରା ଆମେ ବଜେଇ ରଖିବା, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ବାନ୍ଧି ରହିବା, ଇଗୋ ଭାବ ଦେଖେଇବାନି, କାହାକୁ କ୍ଷତି ପହଞ୍ଚେଇବାନି। ମୋ ମହାପ୍ରଭୁଙ୍କୁ ଡାକୁଛି, ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ। ବାସ୍, ରଖୁଛି,